ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଗୃହର ସାଉଥ ୱେଷ୍ଟ କୋଣ, ଯାହାକୁ ନୈଋତ୍ୟ କୋଣ ବୋଲି କୁହାଯାଏ। ନୈଋତ୍ୟ କୋଣରେ ଯଦି ଆମେ ଆଭୂଷଣ, ଧନ ସମ୍ପତ୍ତି, ଗୃହର ବହୁମୂଲ୍ୟବାନ ପେପର ଇତ୍ୟାଦି ରଖୁଛେ, ତାହେଲେ କ'ଣ ଲାଭ ହେବ? ଆମେ ସମସ୍ତେ ଜାଣିଛେ ସାଉଥ ୱେଷ୍ଟ, ଯାହାକୁ ନୈଋତ୍ୟ କୋଣ ବୋଲି କୁହାଯାଏ, ପଞ୍ଚଭୂତରୁ ତାହା ପୃଥିବୀର ସ୍ଥାନ ଅଟେ, ଭୂମିର ସ୍ଥାନ ଅଟେ। ଯଦି ଭୂମି ଉପରେ କୌଣସି ଲକର ବା କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ ରଖାଯାଏ, ତାହା ସୁରକ୍ଷିତ। ଯଦି କୌଣସି ଅଗ୍ନି ରଖାଯାଏ, ତାହା ଜାଳିଦେବ, ଜଳ ରଖିଲେ ବୁଡ଼େଇ ଦେବ, ପବନ ରଖିଲେ ଉଡ଼େଇ ଦେବ। ଠିକ୍ ସେହିଭଳି ସାଉଥ ୱେଷ୍ଟ କୋଣରେ ଆମେ ଯଦି କୌଣସି ଲକର ବା ଆଭୂଷଣ, ପଇସା, ଧନ ସମ୍ପତ୍ତି ରଖୁଛେ, ତାହା ସୁରକ୍ଷିତ ରହିବ। କିନ୍ତୁ କେମିତି ରଖିବା ଆବଶ୍ୟକତା ଅଛି? ଘରର ଦକ୍ଷିଣ ଦିଗକୁ ବ୍ୟାକ୍ କରି ନର୍ଥକୁ ଫେସ୍ କରିକି ଆପଣ ଯଦି ଲକର ବା ଆଲମାରି ରଖୁଛନ୍ତି, ନିଶ୍ଚିତ ରୂପେ ରଖନ୍ତୁ, ଲାଭବାନ ହେବେ। କାରଣ ଉତ୍ତରାଭିମୁଖ, ଉତ୍ତର ପଟର ମାଲିକ କିଏ ନା କୁବେର ସ୍ଥାନ। ସଦାସର୍ବଦା ଆମେ ଆଲମାରି ଖୋଲିଲା ବେଳକୁ ଲକ୍ଷ୍ମୀଙ୍କର ଆଗମନ ଦୃଷ୍ଟି କୁବେର ପ୍ରତି ହେବା ଦରକାର ଏବଂ କୁବେରଙ୍କ ଦୃଷ୍ଟି ଧନ ସମ୍ପତ୍ତି ଉପରେ ହେବା ଦରକାର, ଯାହାଫଳରେ ଆମର ଲକ୍ଷ୍ମୀ ବୃଦ୍ଧି ହୁଅନ୍ତି ଏବଂ ସମସ୍ତ ପେପର, ସମସ୍ତ କାର୍ଯ୍ୟ କ୍ଷେତ୍ରରେ ଉନ୍ନତି ହୋଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସାଉଥ ୱେଷ୍ଟ କୋଣରେ ଯଦି ଆମେ କୌଣସି ଭୂଷଣ, ଆଭୂଷଣ ବା କୌଣସି ଧନ ସମ୍ପତ୍ତି ରଖାଯାଏ, ତା ନିଶ୍ଚିତ ରୂପରେ ଆମକୁ ସଫଳତା ହିଁ ସଫଳତା ପ୍ରାପ୍ତି ହୋଇଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 26 ମାର୍ଚ୍ଚ 2022 ମସିହା, ଚୈତ୍ର ମାସ କୃଷ୍ଣ ପକ୍ଷ ନବମୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 18 ମିନିଟ୍ ଠାରୁ 8ଟା 45 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 52 ମିନିଟ୍ ଠାରୁ ସାୟଂ 4ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 50 ମିନିଟ୍ ଠାରୁ 10ଟା 21 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ତୁଳା ଓ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ରାତ୍ର 9ଟା 7 ମିନିଟ୍ ପରେ ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା ଦେଖାଦେବ। ପଦପଦବୀ ମଧ୍ୟ ପ୍ରାପ୍ତି ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜି lucky number 8, lucky colour black, lucky direction west. ଭଗବାନ ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଓମ୍ ପ୍ରାಂ ପ୍ରୀಂ ପ୍ରୋମ୍ ଶಂ ଶନେଶ୍ୱରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିକୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଧନ ସମ୍ପତ୍ତି କ୍ଷେତ୍ରରେ ଲାଭବାନ ହେବେ। କୌଣସି ପ୍ରପର୍ଟି କ୍ଷେତ୍ରରେ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯଦି ଆପଣଙ୍କୁ ପ୍ରପର୍ଟି ଉପରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଶୁଭ ମୁହୂର୍ତ୍ତ, ଶୁଭ ସମୟକୁ ଫଲୋ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟର ଉତ୍ତମ ରହିବ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବେ ନାହିଁ। ଧୀରସ୍ଥିର ମନେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭ ଦେଖାଦେବ। ଆଜିର lucky numbers: lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। କୌଣସି ଓଭର କନଫିଡେନ୍ସ ସହିତ କାର୍ଯ୍ୟ କରନ୍ତୁ ନାହିଁ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନିଶାଦ୍ରବ୍ୟ ଆଦି ସେବନ କରେ କୌଣସି ଦୂରଯାତ୍ରା କରନ୍ତୁ ନାହିଁ ବା ଡ୍ରାଇଭିଂ କରନ୍ତୁ ନାହିଁ। ଆଜି lucky number 4, lucky colours grey and black, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଦାମ୍ପତ୍ୟ ଜୀବନ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ନୂତନ ବନ୍ଧୁମିତ୍ରର ଆଗମନ ହେଉଥିବା କାର୍ଯ୍ୟରେ ଟିକେ ବାଧା ଦେଖା ଦେଇପାରେ, ସନ୍ଦେହତା ବୃଦ୍ଧି କରିପାରେ, ଟିକେ ସାବଧାନ। ଆଜିର lucky numbers: lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ନିଶ୍ଚିତ ରୂପରେ ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ବୃଦ୍ଧି ଦେଖାଦେବ, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ।
ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ଆଜି କର୍ଜ ନିଅନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କୁ ଆଜି କର୍ଜ ଦିଅନ୍ତୁ ନାହିଁ। ଆଜିର lucky numbers: lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ବନ୍ଧୁମିତ୍ରର ଆଗମନ ମଧ୍ୟ ଦେଖାଦେଉଛି। କର୍ମକ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers: lucky number 4, lucky colours grey, lucky direction south west. ଭଗବାନ ଗୋମାତାଙ୍କୁ ଭୋଜନ ଦାନ କରାନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଃସନ୍ଦେହରେ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ଦୂରଯାତ୍ରା, ପିତାଙ୍କ ଦ୍ୱାରା ସପୋର୍ଟ, ଉଚ୍ଚ କର୍ମଚାରୀଙ୍କ ଦ୍ୱାରା ମଧ୍ୟ ସପୋର୍ଟ ମିଳିବ। ନିଜର ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ବି ଡିସିସନ୍ ନେଉଛନ୍ତି, ଟିକେ ଭାବି ଚିନ୍ତି କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜି lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ କୁମ କୁବେରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ସରଳ ବିଶ୍ୱାସରେ ଧୋକା ଲାଗିପାରେ, ଟିକେ ସାବଧାନ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers: lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଚାମେଲି ତେଲର ଦୀପ ଜାଳନ୍ତୁ। ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। କୌଣସି ଗରିବ ଭିକ୍ଷୁକଙ୍କୁ କଳା ରଙ୍ଗର ବସ୍ତ୍ର ଦାନ କରନ୍ତୁ, କିଛି ଭୋଜନ କରାନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତ ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ପ୍ଲାନିଂ ଅନୁସାରେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ନିଜର ଧନ ଆଦାନ ପ୍ରଦାନକୁ ନେଇ ଯଥେଷ୍ଟ ଟିକେ ସାବଧାନ ରହିବେ। ସରଳ ବିଶ୍ୱାସରେ ଧୋକା ଲାଗିପାରେ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାରେ ଯଥେଷ୍ଟ ସଫଳତା ଦେଖାଦେବ। ସନ୍ଦେହତା ବୃଦ୍ଧି କରିବ। ମନରେ ବେଶ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଦାମ୍ପତ୍ୟ ଜୀବନ ସୁଖୀ ସମ୍ପନ୍ନ କରିବ। କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେଇପାରେ। ଛୋଟ ଛୋଟ କଥାକୁ ନେଇ ଇଗୋ ରଖିବା ଉଚିତ ନୁହେଁ ବା ସନ୍ଦେହତା ମଧ୍ୟ କରିବା ଉଚିତ ନୁହେଁ। ଆଜି କନଫ୍ୟୁଜନ୍ କରିବ ମନକୁ। ଆଜିର lucky numbers 7, lucky colours grey, lucky direction south. ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ। କାହାରି ରିସ୍କ ନିଅନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, ଧୋକା ଲାଗିପାରେ। ଆଜି lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ମାତା ବନ୍ଧୁଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶି ରାଶିଫଳ। ଆଜି ତ ସମୟ ଯାଇଛି। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।